ମାନଙ୍କର ଆଶୀର୍ବାଦ ମତେ ଆଜି ଏଇଠି ଆପଣମାନଙ୍କ ସାମ୍ନାରେ ଆଣିକି ପହଞ୍ଚେଇ ଦେଇଛି ଆଉ ଏଇଠି ପହଞ୍ଚି ପାରିଛି, ସେଥିପାଇଁ ଜଣକୁ ଧନ୍ୟବାଦ ନିଶ୍ଚୟ ଦେବି। ସେ ହେଲେ ଏଇ ଯାତ୍ରା କମିଟିର ମେମ୍ବର ଭାଇମାନେ। ତାଙ୍କ ପାଇଁ ଏଇ ଜାଗାରେ, ଏଇ ମାଟିରେ ମୁଁ ଆସିକି ପହଞ୍ଚି ପାରିଛି ଆଉ ତାଙ୍କ ପାଇଁ ଆପଣମାନଙ୍କୁ ଲାଇଭ୍ ଦେଖିବାର ମତେ ଏଇ ସୁଯୋଗ ମିଳିଛି। ସୋ ସବୁ କମିଟି ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ please. Thank you so much. ଯେତେବେଳେ ମୁଁ ଆସିଲି, ବହୁତ ହି ସେଫ୍ଟି, ସିକ୍ୟୁରିଟି, ବହୁତ ସମ୍ମାନ, ବହୁତ ଭଲ ପାଇବା ସହିତ ବ୍ୟାକ୍ ଷ୍ଟେଜରେ ମୋତେ ବସେଇଥିଲେ, ବହୁତ ସମ୍ମାନ ଦେଇଥିଲେ। ସେଥିପାଇଁ ମୁଁ ଯୋଉ ଜାଗାକୁ ଯାଏ, ଗୋଟେ କଳାକାର ହିସାବରେ ମୋର କର୍ତ୍ତବ୍ୟ ଯେ ଯେତେବେଳେ ମଞ୍ଚ ଉପରେ ଥିବି, ସାମ୍ନାରେ ଥିବା ସବୁ ଅଡ଼ିଏନ୍ସଙ୍କ ମୁହଁରେ ହସ ଥିବା ଦରକାର। ସମସ୍ତେ ମୋର ପରଫର୍ମାନ୍ସ ଦେଖିକି, ମୋତେ ଦେଖିକି ଖୁସି ଥିବା ଦରକାର। ଆଉ ସେଇ ଚେଷ୍ଟାରେ ମୁଁ ସବୁବେଳେ ଗୋଟେ ମଞ୍ଚ ଉପରେ ଚଢ଼େ ଆଉ ଆଜି ମଧ୍ୟ ଚଢ଼ିଛି। ମୁଁ ଜାଣିନି ଆପଣମାନେ କେତେ ଏକ୍ସାଇଟେଡ୍, କେତେ ନର୍ଭସ୍, କେତେ ଖୁସି, ବଟ୍ ମୁଁ ଆପଣମାନଙ୍କୁ ଦେଖିକି ବହୁତ ଅଧିକା ନର୍ଭସ୍। ସେଥିପାଇଁ ମୋର ଚେଷ୍ଟା ରହିବ ଯେ ଆଜି ଗୋଟେ ଘୋ ଘା ପରଫର୍ମାନ୍ସ ହବ। ହବ କି ନାହିଁ? ଆପଣମାନଙ୍କର ଏନର୍ଜି ରହିଲେ ଡେଫିନେଟଲି ହବ। ମତେ ଲାଗୁଛି ଯେତିକିଟା ଆଖି ମୋ ଉପରେ ଅଛି, ତାର ଡବଲ ମୋବାଇଲ ମୋ ଉପରେ ଅଛି, ମୋବାଇଲ କ୍ୟାମେରା। ମୁଁ ଆକ୍ଚୁଆଲି ଭାବିଥିଲି, ମୁଁ ଗୋଟେ ବହୁତ ବଡ଼ କ୍ରିକେଟ ଲଭର, ତ ଆଜି ଫାଇନାଲ ମ୍ୟାଚ୍ ଏବେ ଚାଲିଛି ଆଇପିଏଲ ର। ଆଚ୍ଛା, କୋଉମାନେ ସିଏସକେ ଫ୍ୟାନ୍ ଟିକେ କହିଲେ? ମାନେ ଧୋନି ଫ୍ୟାନ୍ ତ ମତେ ଆପଣମାନେ ଆଉ କ୍ୟାମେରାରେ କ୍ୟାପଚର, ଆପଣ ନୁହନ୍ତି? ଆଚ୍ଛା, ହାର୍ଦ୍ଦିକ ପାଣ୍ଡ୍ୟା। ତାହେଲେ ଏବେ ସବୁ ଫୋନ ରଖିଦିଅନ୍ତୁ, ଫୋନରେ ମ୍ୟାଚ୍ ଅନ୍ କରିଦିଅନ୍ତୁ, କାରଣ ଆରେ ଭାଇ ଠିକ ମତେ ସବୁ ଅପଡେଟ୍ ଦଉଥିବେ। ଭଲ ଅଛି ତ? ଭଲ ସିଚୁଏସନ ଅଛି। Thank you so much. So ମୁଁ ବ୍ୟାକ୍ ଷ୍ଟେଜରେ ବି ବସିକି ମ୍ୟାଚ୍ ଦେଖୁଥିଲି ଆଉ ମୋର ବିଶ୍ୱାସ ଥିଲା ଯେ ଏଠି ଆସିଲା ପରେ ଆପଣମାନଙ୍କଠୁ ବାକି ଅପଡେଟ୍ ମିଳିଯିବ। ଆଚ୍ଛା, ଆପଣମାନେ ମୋର କୋଉ ସିନେମାକୁ ସବୁଠୁ ଅଧିକା ଭଲ ପାଇବା ଦେଇଛନ୍ତି? Love station, tattoo. ଆଚ୍ଛା, ଲଭ୍ ଷ୍ଟେସନରେ ମୋ ନାଁ କ'ଣ ହେଇଥିଲା? ଟାଟୁ ବାଲି? ନାଇଁ, ତମେ ଜାଣିଛ? ତମେ ଜନ୍ମ ବି ହେଇନଥିବ। ରାନୀ। ଆଉ ରାନୀର କୋଉଥିରେ ମୁଁ, ବାପରେ, 2016ରେ ସିନେମା ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯୋଉଠି ବି ଯାଏ, ଏକ୍ଜାକ୍ଟଲି ଯୋଉଠି ବି ଯାଏ, ମୋ ପୂର୍ବରୁ ସବୁବେଳେ ସାମ୍ନା ଅଡିଏନ୍ସଙ୍କ ପାଖରୁ ମତେ ଡାଇଲଗଟି ଶୁଣିବାକୁ ମିଳେ। ତ ଆଜି ଟିକେ ସାଙ୍ଗରେ ଡାଇଲଗଟି କହିବ? କହିବ ମ୍ୟାମ୍? କହିବ ତ? ସାଙ୍ଗରେ କହିବ ତ? ସବୁ ନିଜ ନିଜ କଥା। ଓକେ, ସାଙ୍ଗରେ ମୋ ନା ଟଙ୍କା ପଇସାରେ ଦେଖିଲେ, ଏତେ ଭଲ ଅଡିଏନ୍ସ ଥିଲେ ଆଉ ଆମକୁ କିଛି କରିବାକୁ ପଡିବନି, ଖାଲି ଏନ୍ଜୟ କରିବାକୁ ପଡିବ। ସୋ ଏବେ ଟିକେ ଯୋଉ ଟାଟୁ ବାଲିକୁ ଏତେ ପସନ୍ଦ କରିଛନ୍ତି, ସେଇ ଟାଟୁ ବାଲି ଡ୍ୟାନ୍ସ ଟିକେ ହବ। ମୁଁ ଭାବୁଛି ଆପଣମାନଙ୍କ ଏନର୍ଜି ଦେଖିକି ଏଇଠି ବହୁତ କମ ମା ମାନେ ଆସିଛନ୍ତି, ଭାଉଜ ମାନେ, ମା ମାନେ, ଝିଅ ମାନେ ଟିକେ କମ ଅଛନ୍ତି ଆଉ ଟିକେ ଅଧିକା ବି ଖୁସି ନାହାନ୍ତି। ସବୁ ମା ମାନେ ବି ହସୁନାହାନ୍ତି, ଖୁସି ନାହାନ୍ତି। ବୋଧେ ଅଧିକା ମତେ ଭଲ ପାଆନ୍ତି ନାହିଁ। ଭଲ ପାଆନ୍ତି? ଆପଣ ଭଲ ପାଆନ୍ତି? ତଥାପି ମୁଁ ଅଧିକା ଇମ୍ପ୍ରେସ କରିବା ପାଇଁ ଚାହିଁବି ଗୋଟେ ଗୀତ ଗାଇବି। ମୋର ଗୋଟେ ଟାଟୁଟା ମିଛ ଥିଲା, ଟାଟୁ ନଥିଲା। ଭାଇନା, ମୁଁ ଯେତେବେଳେ ଆସନ୍ତି, ଟାଟୁ କାଇଁ, ଟାଟୁ କାଇଁ, ଟାଟୁ କାଇଁ? ସରି, ଟାଟୁ ନାହିଁ। ଆଚ୍ଛା, ହଁ, ମାଛ ବି ନାହିଁ, କିଛି ନାହିଁ। ଆଚ୍ଛା, ସାଙ୍ଗରେ ଗୋଟେ ଗୀତ ଗାଇବେ କି ସବୁ ମା ଭାଉଜ ମାନଙ୍କୁ ଇମ୍ପ୍ରେସ କରିବା ପାଇଁ? ହଁ, ଆପଣ ଇମ୍ପ୍ରେସ ଅଛନ୍ତି, ଆଉ ଟିକେ ଇମ୍ପ୍ରେସ କରିବା ପାଇଁ ଗାଇବା। ତମ ନାଁ କଣ? ତାଙ୍କ ନାଁ ବି ଟାଟୁ ବାଲି। ତମ ନାଁ କଣ? ଶ୍ରେୟାଂଶୀ। କେତେ ସୁନ୍ଦର, ମୋ ସାଙ୍ଗରେ ଗୀତ ଗାଇବେ। ଭାଇମାନେ ରେଡି? ଏନର୍ଜି ଦରକାର ମତେ, ଏନର୍ଜି ନ ରହିଲେ ମୋ ଏନର୍ଜି ଆସେନି। ଆପଣମାନଙ୍କ ଏନର୍ଜି ଦରକାର। ରେଡି? ଗୋଟେ ଫିଲ୍ମ ଥିଲା ଟୋକାଟା ଫସିଗଲା, ତାର ଗୋଟେ ଗୀତ ଏବେ ତ ରିଲ୍ସ ଚାଲୁଛି, ଆଗରୁ ଟିକଟକ୍ ଥିଲା, ତ ସେଇଠି ସେ ଗୀତ ବହୁତ ଭାଇରାଲ ଥିଲା।
ଚିଲ୍ଲାଚିଲ୍ଲି ହୁଏ, ଯୋଉପଟେ ମଜା ହୁଏ, ମୁଁ ସେଇପଟେ ଡ୍ୟାନ୍ସ କରେ। ସୋ ଆପଣ କୋଉ ପଟେ ମତେ ଡାକିବାକୁ ଚାହିଁବେ? ଏମିତି ଡାକିଲେ ହବନି, ତାଳି ସହିତ ଡାକିବାକୁ ପଡିବ। ଯୋଉ ପଟେ ତାଳି ମୁଁ ସେଇପଟେ ଠିଆ ହେବି। ତ ଆପଣମାନେ ଯୋଉଠି ତାଳି ମାରିବେ ମୁଁ ସେଇପଟେ ଠିଆ ହେବି। ରେଡି? ମୋ ସାଙ୍ଗରେ ମୋର ଗୋଟେ କୁନି ଜୁନିୟର ଟାଟୁ ବାଲି ବି ଅଛନ୍ତି ଏଠି, ଶ୍ରେୟାଂଶୀ। ତମେ ବି ନାଚିବ ମୋ ସାଙ୍ଗରେ? ରେଡି ତ? ଡନ୍। ତାହେଲେ ଭାଇମାନେ ରେଡି? ତାହେଲେ ଜଲ୍ଦି ଆଉ ଡେରି ନ କରିକି ମ୍ୟୁଜିକ।
ହଉ, ଉପରେ ଥା। ଜୋତା ପିନ୍ଧି ନାହାନ୍ତି, ଠିକ ଅଛି ତ, ଚଳିବ। ଓକେ, ଆସ ଟିକେ ଶ୍ରେୟାଂଶଙ୍କ ପାଇଁ ତାଳି ହେଇଯାଉ। ଆମେ ଟିକେ ନାଚି ନାହାନ୍ତି, ଆପଣମାନେ ଯେତିକି ତଳେ ନାଚି ନାହାନ୍ତି, ସିଏ ସେତିକି ଜୋରେ ନାଚିଛନ୍ତି, ଜାଣିଛନ୍ତି? ନାଚିଛନ୍ତି, ଏବେ ବି ନାଚିବେ, ସେଇଟା ନାଚିବେ। ମୁଁ କେବଳ ଛୋଟ ଛୁଆଙ୍କୁ ଆଲାଉ କରେ ଷ୍ଟେଜ ଉପରକୁ, ଆପଣଙ୍କୁ ଆଣିପାରିବିନି, ଆପଣ ସେଇଠି ନାଚିବେ। ଓକେ, ସୋ ଶ୍ରେୟାଂଶୀଙ୍କ ଡ୍ୟାନ୍ସ ଦେଖିକି ମୁଁ ତ ପୁରା ଖୁସି ହେଇଗଲି, କିନ୍ତୁ ଜଣଙ୍କର ଡ୍ୟାନ୍ସ ଦେଖିକି ମୁଁ ତାଙ୍କ ହାଇଟ୍କୁ ଆସିବାକୁ ପଡ଼ିବ, ନହେଲେ ତାଙ୍କୁ କଷ୍ଟ ହେଉଛି। ଆସ, ପାଖକୁ ପଳେଇ ଆସ। ଜଣଙ୍କ ଡ୍ୟାନ୍ସ ଦେଖିକି ମୁଁ ଇମ୍ପ୍ରେସ୍ ହେଇଗଲି ଯେତେବେଳେ ମୁଁ ଷ୍ଟେଜ ହାଇ କରିଦେ ସମସ୍ତଙ୍କୁ। ତମେ ହିରୋଇନ ହବ କି? ହିରୋଇନ ହବ? ଆଁ? ନା ନା, ତମେ ହିରୋଇନ ହବ କି? ଆକ୍ଟିଂ କରିବ? ହଉ, ସେ ବୁଝିପାରୁନାହାନ୍ତି। ହଉ, ଠିକ ଅଛି। ସୋ ମୁଁ ଯେତେବେଳେ ଷ୍ଟେଜ ଉପରକୁ, ମାନେ ଷ୍ଟେଜ ତଳେ ବସିଥିଲି, ମତେ ଜଣଙ୍କ ଡ୍ୟାନ୍ସ ବହୁତ ଭଲ ଲାଗିଥିଲା। ଏଇ ମଞ୍ଚରେ ଯେତେବେଳେ ମୁଁ ଆସେ, ଜଣକୁ thank you ନ କହିକି କେବେ ବି ଯାଏନି। ସେ ହେଲେ ଏଇ ମଞ୍ଚର କଳାକାର ଭାଇମାନେ, ସବୁ ଡ୍ୟାନ୍ସର୍ସ ମାନେ, ଏଇ ଯାତ୍ରା ଶ୍ରୀ ବିଶ୍ଵ ଦରବାରର ସବୁ କଳାକାର, ସିଙ୍ଗର୍ସ, ଡ୍ୟାନ୍ସର୍ସ, ସବୁ ଟେକ୍ନିସିଆନ ମୋ ପାଇଁ ହେଲେ ସୁପରଷ୍ଟାର। ଯେତେବେଳେ ସେ ଗୋଟେ ପାଟ୍ରିଓଟିକ ଗୀତ ବନ୍ଦେ ମାତରମ, ଜନଗଣ ମନ ଏଇଠି ଗୋଟେ ପରଫର୍ମାନ୍ସ ହଉଥିଲା, ମୁଁ ବହୁତ ଖୁସି ହେଇଯାଏ ଯେତେବେଳେ ଷ୍ଟେଜ ତଳେ ଥାଏ ଆଉ ତାଙ୍କ ପରଫର୍ମାନ୍ସ ଦେଖେ, ଯେତେ କଷ୍ଟ ପରିଶ୍ରମ ସେମାନେ କରନ୍ତି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ସେଥିପାଇଁ ସବୁଠୁ ବଡ଼ କରତାଳି ଯଦି କାହା ପାଇଁ ବାଜିବା ଦରକାର, ସେ ହେଉଛି ଯାତ୍ରା ମଞ୍ଚର କଳାକାର ଭାଇମାନଙ୍କ ପାଇଁ, ଟେକ୍ନିସିଆନ୍ସ ମାନଙ୍କ ପାଇଁ। ପ୍ଲିଜ ଗୋଟେ ସବୁଠୁ ବଡ଼ ଜୋର କରତାଳି ବାଜୁ ସବୁ କଳାକାର ମାନଙ୍କ ପାଇଁ। ତମେ ବି ତାଳି ମାରିଦିଅ, ତାଳି ମାରିଦିଅ। ଏବେ ଆଉ ଡେରି କରିବାନି, ଏବେ ଆମେ ଡ୍ୟାନ୍ସ କରିବା। ରେଡି? ଆପଣ ରେଡି ତ ଭାଇ? ବ୍ଲୁ ସାର୍ଟ, କଣ ଆପଣଙ୍କ ନାଁ? ନାଁ କଣ? ଶୁଭୁନି ମତେ କିନ୍ତୁ। ମଞ୍ଜୁ? ହଁ, ମୁଁ ବୁଝିପାରୁନି। ସନ୍ତୁ?